ଗାଁ ରାସ୍ତାରେ ଭାରିଯାନ ଚଳାଚଳକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଢେଙ୍କାନାଳ ଜିଲ୍ଲା ବାରିହାପୁର ଗାଁ ରାସ୍ତା ଦେଇ କୋଇଲା ଟ୍ରକ୍ ଚଳାଚଳ ହେଉଛି। ଏତେ ପରିମାଣର ଭାରିଯାନ ଗାଁ ରାସ୍ତା ଦେଇ ଯାଉଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପୂର୍ବରୁ ଏନେଇ ସ୍ଥାନୀୟ ଲୋକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଆଜି ଗାଁ ଲୋକ ଏକାଠି ହୋଇ କୋଇଲା ଟ୍ରକ୍ଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ତହସିଲଦାର, ଥାନା ଅଧିକାରୀ ଏବଂ SDPO ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ ଗାଁ ରାସ୍ତାରେ କୋଇଲା ପରିବହନ ବନ୍ଦ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
କରାହେଇଛି 3 ଥର, 5 ଥର କରାହେଇସାରିଲାଣି।
ହେଲେ ତ ଶୁଣୁନାହାନ୍ତି କିଛି। ଆଉ
ଆମ କୋଇଲା ଗାଡି ଯୋଉ ଯାଉଛି, ଆମେ ଯୋଉ ଛୋଟ ପିଲାମାନେ ଯାଉଛନ୍ତି, ଆମେ ବାପା ମା ପିଲାମାନଙ୍କୁ ଅଟକେଇବୁ ନା କୋଇଲା ଗାଡି କି ଅଟକେଇବୁ?
ଆମ ପଞ୍ଚାୟତ ରାସ୍ତାରେ ଗାଡି ନଉଛି, ଆମେ ଟିକେ ପାଣି ବି ଯାଇକିନା ଆଣିପାରୁନୁ ପିଇବା ପାଇଁ। ଆମେ ସେ ଯଦି ବି ଆଜି ପର୍ଯ୍ୟନ୍ତ ଦେଇନେ, ରେଲୱେ ବାଲା ବି ଆସିବେ, ଆମର କମ୍ପ୍ଲେନ ଆମେ ଗାଁ ଜାଗା ଛାଡିଲୁ, ତମେ 60 ଫୁଟ ଗଭୀର ନେଲ ଯେ ଆମ ପାଇଁ ଜଳଶୂନ୍ୟ ହେଇଗଲା। ତାପରେ ବି ଆମକୁ ଶୁଖିଲା ଯୋଉ ପାଉଁଶ କଳା ଗୁଣ୍ଡରେ ବି ଆମକୁ କରିଦଉଛ, ତାହେଲେ ଆମେ ବଞ୍ଚିବୁ କି ପରା?
କୋଇଲା ଗାଡି ପାଇଁ ଖାଲି ଭାରି ବାରିଆପୁରରେ ଭାଇ କୋଇଲା ଗାଡି ପରଜଙ୍ଗ ଟୁ ଭାଲୁମୁଣ୍ଡା ଅର୍ଡର, କିନ୍ତୁ ଜବରଦସ୍ତ ବାରିଆପୁର NH ରୁ ପରଜଙ୍ଗ। ଭାଇ ଆମର ଏଠି ବି ରୋଡ ବି ନାହିଁ, କିଛି ନାହିଁ, କିନ୍ତୁ ଅର୍ଡର ବି ନାହିଁ, ମନ ଇଚ୍ଛା ଆଉ ଦାଦାଗିରି, ଏଟା ଖାଲି ଦାଦାଗିରି, ଆଉ କିଛି ନାହିଁ।